ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ବୋଡ଼େନଠାରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନର ବୈଠକ। ଡମ୍ବ ବାଜାକୁ ବୀରବାଜାର ମାନ୍ୟତା ଉପରେ ଗୁରୁତ୍ୱ। ଡମ୍ବ ବାଜାର ଗୌରବ ଓ କୀର୍ତ୍ତିରୁ ଅନୁମାନ କରାଗଲେ ତାର ଶବ୍ଦର ମାଦକତା ସ୍ୱତନ୍ତ୍ର ରହିଛି। ତାର କଳା କୌଶଳ କେବଳ ଡମ୍ବ ସମ୍ପ୍ରଦାୟର ପରିପୃଷ୍ଟତା ପାଖରେ ଦୁର୍ବିବ୍ୟମାନ। ଯାନି ଯାତ୍ରା, ପର୍ବପର୍ବାଣୀ, ଦେବାଦେବୀ, ବିବାହ, ବ୍ରତ, ଏପରିକି ମୃତ୍ୟୁବେଳର ଯାର ଶବ୍ଦରେ ଗୁଞ୍ଜରଣ ହୋଇ ଲୋମ ଟାଙ୍କୁରି ଉଠେ, ଆଜି ତାର ମାନ୍ୟତା ଉପରେ ଜାଣିଶୁଣି ଅବହେଳା କରାଯାଇଛି। ବୀରବାଜା ରୂପେ ମାନ୍ୟତା ନ ଦେବା ଯାଏ ଆନ୍ଦୋଳନ ଜାରି ରହିବ। ଏ ଥିଲା ବୋଡ଼େନଠାରେ ଅନୁଷ୍ଠିତ ଅଲ୍ ଓଡ଼ିଶା ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନର ବୈଠକର ମୁଖ୍ୟ ବିଷୟ। ଏହି ବୈଠକରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଶିଷ୍ଟ ବୁଦ୍ଧିଜୀବୀ, ସମାଜସେବୀଙ୍କ ଉପସ୍ଥିତିରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଡମ୍ବ ସମାଜର ବିଭିନ୍ନ ଉନ୍ନତିକରଣ ଉପରେ ଆଲୋଚନା କରାଯାଇଥିଲା। ବିଶେଷ ଭାବେ ଦଳିତ ଉପରେ ଅତ୍ୟାଚାର, ମୌଳିକ ଅଧିକାର କ୍ଷୁଣ୍ଣ, ସଂରକ୍ଷଣ ବ୍ୟବସ୍ଥାକୁ ବିଚ୍ଛିନ୍ନ କରିବା ଷଡ଼ଯନ୍ତ୍ର କରୁଥିବା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ମଞ୍ଚାସୀନ ନେତୃବୃନ୍ଦ ଆହ୍ୱାନ କରିଥିଲେ। ଅନୁଷ୍ଠିତ ବୈଠକରେ ଗୋବର୍ଦ୍ଧନ ବାଗ, ଗିରିଜା ବେହେରା, ସତ୍ୟ ନାୟକ, ବିରଜା ମହାନନ୍ଦ, ଯତୀନ୍ଦ୍ର କର, ଯୋଗେଶ୍ୱର ସାଗର, ଜଳନ୍ଧର ବେହେରା, ପ୍ରଭାକର ଜାଲ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଦିଗମ୍ବର ଦୁରିଆ ପରିଚାଳନା କରିଥିଲେ। ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ଉପସ୍ଥିତ ଦେଖାଯାଇଥିଲା। ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
Satyabadi Nayak, All Odisha Scheduled Caste Federation state.
ଆଜି ବୋଡ଼େନଠାରେ କାଣା ହେଲା ଆଜ୍ଞା?
ଆଜି ଧର୍ମଗଡ଼ ଅଞ୍ଚଳସ୍ଥିତ ଏ ବୋଡ଼େନଠାରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଛି। ଏହି ଆଲୋଚନା ଚକ୍ରରେ ଦଳିତ ଭାଇମାନେ ଯେନ୍ମାନେ ଅଛନ୍ ଆମର, ତାଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ ସୁରକ୍ଷା ହେବା, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ଚକ୍ର ହେଇଥିଲା। ଏବଂ ସାଂସ୍କୃତିକ ଯେନ୍ କାର୍ଯ୍ୟକ୍ରମ କଥା ଆମେ କହୁଛୁ, କଳାହାଣ୍ଡିର ବୀରବାଦ୍ୟ ଆମେ ଆମର ଦଳିତ ସମାଜର ଡମ୍ ବଜାକେ ବୁଝାଯାଉଛେ। ସେ ଡମ୍ ବଜାକେ ଜିଲ୍ଲା ପ୍ରଶାସନ ମାନ୍ୟତା ଦେବା ଛାଡ଼ି ଯେନ୍ ଅଣଦେଖା କରାଯାଉଛେ ଏବଂ ଜିଲ୍ଲାର ଲୋକ ମହୋତ୍ସବ ଯେନ୍ ଅଛି କଳାହାଣ୍ଡି ଉତ୍ସବ, ସେଠିରେ ଡମ୍ ବଜାକେ କେନ୍ତା ପ୍ରାଧାନ୍ୟ ଦିଆଯିବା, ସେଠି ସ୍ଥାନ ଦିଆଯିବା, ସେ ଉପରେ All Odisha Scheduled Caste Federation ଜିଲ୍ଲା ପ୍ରଶାସନ ଏବଂ ସରକାରର ଦୃଷ୍ଟି ଆକର୍ଷଣ କଲା। ତାର ସାଙ୍ଗେ ସାଙ୍ଗେ ଜିଲ୍ଲାରେ ଯେନ୍ ବର୍ତ୍ତମାନ ଦଳିତମାନଙ୍କ ଉପରେ ବିଭିନ୍ନ ଅକଥନୀୟ ଅତ୍ୟାଚାର ମାନେ ଚାଲିଛେ, ଏଟ୍ରୋସିଟି କେସ୍ ମାନେ ଯେନ୍ ଚାଲିଛେ, ତାର ଉପରେ ଜିଲ୍ଲା ପ୍ରଶାସନ ସହିତ କେନ୍ତା ଶାନ୍ତି ବଜାୟ ରଖବା ସେ ଉପରେ ଆଲୋଚନା ହେବା ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ କେମିତି ମେଣ୍ଟେନ୍ ହେବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟେ ଭ୍ରାତୃତ୍ୱ ଭାବ ରଖିକିନା ସମତା ଭିତ୍ତିକ ସମାଜ ଭିତରେ ଆମେ ସମସ୍ତେ ସମାନ କେନ୍ତା ମିଶିକିନା ରହମା, ସେ ଉପରେ ଆଲୋଚନା ମାନେ ବିସ୍ତୃତ ଭାବେ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଦଳିତମାନଙ୍କର ଯେନ୍ ସାମାଜିକ ବିଷମତାର ଶିକାର ଯେନ୍ ହଉଛନ୍, ତାର ବିରୁଦ୍ଧରେ ଆଗାମୀ ଦିନ ସାମ୍ବିଧାନିକ ଲଢ଼େଇ ହେବା, ଇ ଉପରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା। 13 କଳାହାଣ୍ଡି ଜିଲ୍ଲା 13ଟା ବ୍ଲକରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଂଗଠନ ଅର୍ଗାନାଇଜ କରବା ଏବଂ ଏଇ ଜିଲ୍ଲାର କେ ନେଇକିନା ବିଭିନ୍ନ ଜିଲ୍ଲାରେ ବି ତାର ଆଲୋଚନା, ବିଚାର ବିମର୍ଶ ଚାଲିଛେ। ଅଲ୍ ଓଭର ଓଡ଼ିଶାରେ All Odisha Scheduled Caste Federation ନିଜର ସାମ୍ବିଧାନିକ ଅଧିକାର ଲାଗି, ନିଜର ମୌଳିକ ଅଧିକାର ସାବ୍ୟସ୍ତ ଲାଗି, ନିଜର ସାଂସ୍କୃତିକ ଅଧିକାର ଲାଗି ସରକାରଙ୍କ ଦୃଷ୍ଟି ଆକର୍ଷଣ କରବା, ରାଜରାସ୍ତାକୁ ଓହ୍ଲେଇବା।
ମୋ ନାଁ ଗିରିଜା କୁମାର ବେହେରା, ଘର ଉତ୍କେଲା କୃଷିମଠ, ଗୋଟେ ସମାଜସେବୀ।
ଆଜି ଏଠାରେ ଗୋଟେ ସମସ୍ତେ ଜମିଛନ୍ ଆଜ୍ଞା, କାଣା ଲାଗି?
ଆଜି ଧର୍ମଗଡ଼ ବ୍ଲକ ସ୍ତରୀୟ ଆଉ ଧର୍ମଗଡ଼ NAC ସ୍ତରୀୟ ଆମର ଅନୁସୂଚିତ ଜାତିରେ ଯେନ୍ ଭାଇମାନେ ଅଛନ୍, SC ବିଲଙ୍ଗ କରୁଛନ୍, ସେମାନଙ୍କ ନେଇକରି ଆମର ଗୋଟେ ବୈଠକ ଡାକିଥିଲୁ। ଆଉ ସେ ବୈଠକରେ ଆମର କଳାହାଣ୍ଡି ସ୍ତରରେ ଯେନ୍ ଦଳିତମାନଙ୍କ ପ୍ରତି, ST SC ମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ଅନ୍ୟାୟ ହେଉଛି, ସଦା ସର୍ବଦା ଜାତିଆଣ ଭେଦଭାବ ଚାଲିଛି, ସେ ଉପରେ ଆମକୁ ମାନେ ପ୍ରଶାସନ କିମ୍ବା କୌଣସି ସଂଗଠନ ଆମ ପ୍ରତି ସହଯୋଗ ନେଇନୁ। ସେଥିପ୍ରତି ଆମେ ଗୋଟେ ସଂଗଠନ କରିଛୁ, All Odisha Scheduled Caste Federation Kalahandi Federation. ସେ କାର୍ଯ୍ୟକ୍ରମକୁ କେମିତି କରି ପ୍ରଶାସନର ସହଯୋଗରେ ସେଟାକୁ ସମାପନ କରମୁ। ସମସ୍ତଙ୍କ ସହ ଭାଇଚାରା ଆମେ ରଖିକରି କାର୍ଯ୍ୟକ୍ରମକୁ ସମାପନ କରିବାକୁ ଚାହୁଁଛୁ। କୌଣସି ଅନ୍ୟ ସମ୍ପ୍ରଦାୟ ସହ ଆମର ଝଗଡ଼ା ପତ୍ର କିଛି ଆବଶ୍ୟକତା ନାହିଁ। ଆମେ ସମସ୍ତେ କେମିତି କରି ଭାଇଚାରା ରହିମୁ, ସେ ବିଷୟ ଉପରେ ଆମେ ଆଲୋଚନା କରୁଛୁ।
ପରବର୍ତ୍ତୀ ପଦକ୍ଷେପ କାଣା ନେବା ଲାଗି?
ପରବର୍ତ୍ତୀ ପଦକ୍ଷେପ ଦେଖନ୍ତୁ, ଆମର ଶିକ୍ଷା, ଆମ ସାମାଜିକ ସ୍ତରୀୟ, ଶିକ୍ଷା ସ୍ତରୀୟ, ଅର୍ଥନୀତି କେନ୍ତା କରି ବିକାଶ ହେବ, ସେ ଉପରେ ଆମର ଆଲୋଚନା ସଦା ସର୍ବଦା ହେଇଛେ। ଆମ ସଂସ୍କୃତି କେନ୍ତା କରି ବଜାୟ ରହିବ ଆମର SC କମ୍ୟୁନିଟିର, ସେ ଉପରେ ଆମେ ଆଲୋଚନା କରିଛୁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।